ଜୀବନ ବଦଳାଇ ଦେଇଛି କରୋନା। ଆମ ଭିତରେ ଅନେକ ଏଭଳି ଚିନ୍ତା କରୁଥିବେ, କାରଣ ଆମ ଚାରିପାଖରେ ସବୁ ଚିତ୍ର ବି ବଦଳି ଯାଇଛି। ଏମିତି ଚିନ୍ତା ଆମ ମୁଖ୍ୟମନ୍ତ୍ରୀ ବି କରନ୍ତି। ଆଜି ଦେଇଥିବା ଭିଡିଓ ବାର୍ତ୍ତାରେ ନବୀନ କହିଛନ୍ତି, କରୋନା ଆମ ଜୀବନ ଯାତ୍ରା ବଦଳାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ସବୁକିଛି ବଦଳି ଯାଇଛି। ଯେଉଁ ରାସ୍ତାରେ ଏତେ ମାତ୍ରାରେ ଟ୍ରାଫିକ୍ ଜାମ୍ ହୁଏ ଯେ 10 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଅଧଘଣ୍ଟାରୁ 40 ମିନିଟ୍ ଲାଗିଯାଏ, କିନ୍ତୁ ଏବେର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ପୁରା ରାସ୍ତାଘାଟ ଖାଲି ଖାଲି।
ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ସୁନସାନ। ଏବଂ ମୂଳ କଥା ହେଉଛି, ଏଇ 2 ଦିନ ଭିତରେ ଯେତେ ସଂଖ୍ୟକ ଗାଡ଼ି ଜବତ କରାଗଲା ଏବଂ ତାଙ୍କଠୁ ଯେଉଁ ମୋଟା ଅଙ୍କର ଫାଇନ୍ ଆଦାୟ କରାଗଲା, ସେଥିପାଇଁ ବର୍ତ୍ତମାନ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟ ରହୁ ଅବା ଲୋକମାନେ ସଚେତନ ହୁଅନ୍ତୁ, ଏ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଏବଂ ଯାହାର ସୁଫଳ ମିଳୁଛି ଏଇଆ କି ଯେହେତୁ ଲୋକମାନେ ରାସ୍ତା ଉପରକୁ ଗାଡ଼ି ଆଣୁନାହାନ୍ତି, ତେଣୁ ଭିଡ଼ ମଧ୍ୟ କମୁଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ବଢ଼ୁଛି।
ପ୍ରତି ମୁହୂର୍ତ୍ତରେ ସାରା ବିଶ୍ୱରେ କରୋନା ଶହ ଶହ ଲୋକଙ୍କୁ ଆକ୍ରାନ୍ତ କରିବାରେ ଲାଗିଛି। ପ୍ରତିଦିନ 50ରୁ 60 ହଜାର ସଂଖ୍ୟାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସାରା ବିଶ୍ୱରେ 15 ଲକ୍ଷ ଲୋକ ଆକ୍ରାନ୍ତ ହେବା ଭଳି ସ୍ଥିତିରେ ପହଞ୍ଚିଲେଣି। ଟିଭି, ରେଡିଓ ଯାହା ଖୋଲିଲେ ସବୁଥିରେ ସେହି ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରି ଯେଉଁ ଭିଡିଓ ବାର୍ତ୍ତା ପଠାଇଛନ୍ତି, ସେଥିରେ କହିଛନ୍ତି, ଜୀବନଯାତ୍ରା ଆଉ ପୂର୍ବ ଭଳି ହୋଇ ରହିନାହିଁ।
କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭଳି ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର।
ଗତ ମାର୍ଚ୍ଚ 25 ତାରିଖରୁ ଓଡ଼ିଶାରେ ଲକଡାଉନ ଆରମ୍ଭ ହେବା ପରେ ପ୍ରାୟ ସମସ୍ତେ ଘରେ ଅଛନ୍ତି। କାମ ବନ୍ଦ, ଧନ୍ଦା ବନ୍ଦ, ଖାଲି ସମସ୍ତେ ଘରେ ବସିଛନ୍ତି। ବାହାରକୁ ଗଲେ କରୋନା ରୂପୀ ରାକ୍ଷସର ଡର।
ଆମେ ଏବେ ଅଛୁ ଷ୍ଟେସନ ଛକରେ। ଇଏ ହେଉଛି ଏକ ପ୍ରମୁଖ ଜନଗହଳି ସ୍ଥାନ ଏବଂ ଏଠାରେ ସବୁବେଳେ ଭିଡ଼ ଲାଗି ରହେ। କିନ୍ତୁ ରାସ୍ତା ଆପଣ ଦେଖୁଛନ୍ତି ଖାଁ ଖାଁ ରହିଛି। ଯଦିଓ କିଛି ବାଇକ୍ ଚାଳକ ଆସୁଛନ୍ତି, ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି।
ବର୍ତ୍ତମାନ ଆଉ ଅନ୍ୟ ବାଟ ବି ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ସାମାଜିକ ଦୂରତା ହିଁ ଏକମାତ୍ର ରାସ୍ତା, ତେଣୁ ଲକଡାଉନ ହିଁ ଏକମାତ୍ର ବାଟ। Bureau report, Kanak news.
ଚୀନର ଉହାନରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁ ଏବେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ ମଧ୍ୟ ଅସହାୟ କରିପକାଇଛି। ଗତ କିଛିଦିନ ମଧ୍ୟରେ ଏଠାରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ପରିସ୍ଥିତି ଏପରି ହୋଇଛି ଯେ 9/11 ଆତଙ୍କବାଦୀ ଆକ୍ରମଣରେ ହୋଇଥିବା ମୃତ୍ୟୁ ସଂଖ୍ୟାକୁ ଟପି ଯାଇଛି କରୋନା ମୃତ୍ୟୁ ସଂଖ୍ୟା।
ନା ଟଙ୍କାର ବଳ, ନା ମିସାଇଲର ଶକ୍ତି, କରୋନା ସାମ୍ନାରେ ଶକ୍ତିହୀନ ହୋଇପଡ଼ିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ପରିସ୍ଥିତି ଏପରି ହୋଇଛି ଯେ 9/11 ପରି ଆତଙ୍କବାଦୀ ଆକ୍ରମଣର ମୃତ୍ୟୁ ସଂଖ୍ୟାକୁ ଟପି ଯାଇଛି କରୋନା ମୃତ୍ୟୁ ସଂଖ୍ୟା।
କରୋନା ଭୂତାଣୁ ସଂକ୍ରମଣରେ ଏଠାରେ ପ୍ରାୟ 2.5 ମିନିଟ୍ରେ ଜଣଙ୍କର ମୃତ୍ୟୁ ଘଟୁଛି ଏବଂ 2 ଘଣ୍ଟାରେ 100 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ନ୍ୟୁୟର୍କରେ ଯେଉଁ କଥାକୁ ଆଲୋଚନା କରାଯାଉଛି ବା ଚର୍ଚ୍ଚା କରାଯାଉଛି, ଯେଉଁଭଳି ଭାବରେ 6 ମିନିଟ୍ରେ ଜଣଙ୍କର ମୃତ୍ୟୁ ହେଉଥିବା ନେଇ ଖବର ସାମ୍ନାକୁ ଆସୁଛି।
9/11 ଆତଙ୍କବାଦୀ ଆକ୍ରମଣରେ ଆମେରିକାରେ ମୋଟ 2977 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ କରୋନାରେ ପାଖାପାଖି 15,000 ଲୋକଙ୍କର ମୃତ୍ୟୁ ହୋଇଛି। ଏହି ରିପୋର୍ଟ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ 4,35,000 କରୋନା ଭୂତାଣୁ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଟପିଛି 14,800।
ଆମେରିକାରେ 9/11 ଆତଙ୍କବାଦୀ ଆକ୍ରମଣରେ ହୋଇଥିବା ମୃତ୍ୟୁ ସଂଖ୍ୟାକୁ ବର୍ତ୍ତମାନ ସମୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଢେର ଅଧିକ ଟପି ସାରିଛି। ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ରିପୋର୍ଟ ହସ୍ତଗତ ହୋଇଛି, ଆମେରିକାର ନ୍ୟୁୟର୍କରେ 9/11 ଆତଙ୍କବାଦୀ ଆକ୍ରମଣରେ 2700ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦୁଇଗୁଣ ହୋଇସାରିଛି, ଅର୍ଥାତ୍ 6200ରୁ ଅଧିକ ଲୋକ କରୋନାରେ ମୃତ୍ୟୁବରଣ କରିସାରିଛନ୍ତି।
ଆମେରିକାରେ କରୋନାରେ ପ୍ରାୟ 1 ଲକ୍ଷରୁ 2,40,000 ଲୋକଙ୍କ ମୃତ୍ୟୁ ହେବା ନେଇ ଆକଳନ କରାଯାଉଛି।
ଏପରି ସ୍ଥିତିରେ ସେଠାରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ହେଲେ ମଧ୍ୟ ଏହା ଟ୍ରମ୍ପ ସରକାରଙ୍କ ଉପଲବ୍ଧି ବୋଲି ମନେ କରାଯିବ ବୋଲି କୁହାଯାଉଛି। Bureau report, Kanak news.
Bharat ପରେ ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଇ ଦେଇଛି ତବଲିଗି ଜମାତ। ପାକିସ୍ତାନରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କରିବା ପଛରେ ପ୍ରମୁଖ କାରଣ ପାଲଟିଛି ଦିଲ୍ଲୀ ନିଜାମୁଦ୍ଦିନର ଏହି ଧାର୍ମିକ ସମାବେଶ। କଂଗ୍ରେସ ନେତା ମନୀଷ ତିୱାରୀ ଟ୍ୱିଟ୍ କରି ଏନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟକୁ ନେଇ ଟ୍ୱିଟ୍ କରି ଏଭଳି ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମନୀଷ ତିୱାରୀ।
ଭାରତ ପରି ପାକିସ୍ତାନକୁ ବି ଜମାତ ସମସ୍ୟା। ତବଲିଗି ବଢ଼ାଇଦେଲା କରୋନା ସଂକ୍ରମଣ। କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ବଢ଼ାଇ ଦେଇଛି ତବଲିଗି ଜମାତର ଧାର୍ମିକ ସମାବେଶ। ମୋଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 30% ତବଲିଗି ସହ ସମ୍ପୃକ୍ତ। ସମାନ ଢଙ୍ଗରେ ପାକିସ୍ତାନରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କରିବାରେ ପ୍ରମୁଖ କାରଣ ପାଲଟିଛି ଏହି ଧାର୍ମିକ ଗୋଷ୍ଠୀ। ଏନେଇ ଟ୍ୱିଟ୍ କରି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ମନୀଷ ତିୱାରୀ। କାରଣ ତବଲିଗି ଜମାତ ମଧ୍ୟ ପାକିସ୍ତାନର ସମସ୍ୟା ବଢ଼ାଇ ଦେଇଛି। ଏହି ଟ୍ୱିଟ୍ ସହିତ ସେ ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ ଜସ୍ମିନ ରସିଦଙ୍କ ଏକ ସାକ୍ଷାତକାର ଭିଡିଓ ସଂଯୋଗ କରିଛନ୍ତି, ଯେଉଁଥିରେ ସେ ପାକିସ୍ତାନରେ କରୋନା ମାମଲା ବୃଦ୍ଧି ପାଇଁ ତବଲିଗି ଜମାତକୁ ଦାୟୀ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 2004ଟି କରୋନା ସଂକ୍ରମଣ ମାମଲା ଆସିଛି। ସେଥିମଧ୍ୟରୁ କେବଳ 1314ଟି ମାମଲା ତବଲିଗି ଜମାତ ସହ ସମ୍ପୃକ୍ତ। ତବଲିଗିର ଧାର୍ମିକ ସମାବେଶରୁ ଫେରି 549 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏହା ବାଦ ତବଲିଗି ଜମାତର 10,000 ଲୋକ ସଙ୍ଗରୋଧରେ ଅଛନ୍ତି। ଏମାନଙ୍କ ନମୁନା ପରୀକ୍ଷା ହେଲେ 35ରୁ 40% ପଜିଟିଭ ଆସିବାର ଆଶଙ୍କା ରହିଛି।
ଡିସେମ୍ବରରେ ଉହାନରେ କରୋନା ସଂକ୍ରମଣ ଆରମ୍ଭ ହେଲା। ଏହା ନିୟନ୍ତ୍ରଣ ହରାଇ ଚୀନ ସୀମା ଡେଇଁଲା ବେଳକୁ ଅନ୍ୟାନ୍ୟ ଦେଶ ସତର୍କ ହୋଇଯାଇଥିଲେ। ହେଲେ ସାମାଜିକ ଦୂରତା ନିୟମକୁ ଆଖି ବୁଜି ଦେଇଥିଲା ପାକିସ୍ତାନ।
ଫେବୃଆରୀ ଶେଷ ବେଳକୁ ଇରାନରେ ବନ୍ଦ ହୋଇଯାଇଥିଲା ସାପ୍ତାହିକ ପ୍ରାର୍ଥନା। ସାଉଦି ଆରବରେ ବି ବାତିଲ ହୋଇସାରିଥିଲା ପର୍ଯ୍ୟଟନୀ ଉତ୍ସବ। ହେଲେ ପାକିସ୍ତାନରେ ଆୟୋଜିତ ହୋଇଥିଲା ତବଲିଗି ଜମାତର ଧାର୍ମିକ ସମାବେଶ। 12 ମାର୍ଚ୍ଚରେ ଏହା ବାତିଲ ହେଲା ବେଳକୁ ଯୋଗ ଦେଇସାରିଥିଲେ ପ୍ରାୟ 2.5 ଲକ୍ଷ ଲୋକ। ହେଲେ ବଡ଼ କଥା ହେଉଛି, ଫେବୃଆରୀ ବେଳକୁ ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ରିପୋର୍ଟ ଆସିସାରିଥିଲା। ଏଥିରେ ବିଶ୍ୱର ବିଭିନ୍ନ ଦେଶର ଧର୍ମ ପ୍ରଚାରକ ଓ ମୌଲବୀ ଯୋଗ ଦେଇଥିଲେ।
କୁହାଯାଉଛି, ପାକିସ୍ତାନରେ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲେ ମଧ୍ୟ ଧାର୍ମିକ ସମାବେଶ ପାଇଁ ଅନୁମତି ଦିଆଗଲା। ଆଉ ଯେତେବେଳେ ଧାର୍ମିକ ସମାବେଶ ବାତିଲ ହେଲା, ତାହା କରୋନା ସଂକ୍ରମଣ ପାଇଁ ନୁହେଁ, ବରଂ ଖରାପ ପାଗ ଯୋଗୁଁ। Bureau report, Kanak news. କେମିତି ପ୍ରଭାବ ପକାଇବାକୁ ଯାଉଛି କରୋନା, ଖାସ କରି ଅର୍ଥନୀତି ଉପରେ ଏହାର କିଭଳି ପ୍ରଭାବ ପଡ଼ିବାକୁ ଯାଉଛି? ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ଅକ୍ସଫାମ୍ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ଦେଇଛି। ବିଶ୍ୱରେ 50 କୋଟି ଲୋକଙ୍କ ଅର୍ଥନୀତି ଦୁର୍ବଳ ହୋଇଯିବ। ଦେଖନ୍ତୁ ଏହି ରିପୋର୍ଟ।
ଦରିଦ୍ର କରିଦେବ କରୋନାର କୋରଡ଼ା ମାଡ଼। ବିଶ୍ୱର 50 କୋଟି ଲୋକଙ୍କୁ କରିଦେବ ଗରିବ। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ଅଧା ପୃଥିବୀରେ ତାଲା ବନ୍ଦ ରହିଛି। ଏହି ମାରାତ୍ମକ ମହାମାରୀର ମୁକାବିଲା ପାଇଁ ଲକଡାଉନ ଭଳି ଉପାୟ ଆପଣାଉଛନ୍ତି ଦେଶଗୁଡ଼ିକ। ହେଲେ ଏହି ତାଲାବନ୍ଦର ଅର୍ଥନୀତି ଉପରେ ବିରାଟ ପ୍ରଭାବ ପଡ଼ିବାକୁ ଯାଉଛି। ଅକ୍ସଫାମ୍ ରିପୋର୍ଟ ଅନୁସାରେ ବିଶ୍ୱ କରୋନା ମୁକ୍ତ ହେଲା ବେଳକୁ 50 କୋଟିରୁ ଅଧିକ ଲୋକଙ୍କୁ ଏହା ଦରିଦ୍ର କରିଦେବ। ଗରିବୀ ସହ ମୁକାବିଲା କରିବାରେ ସମଗ୍ର ବିଶ୍ୱ 10 ବର୍ଷ ପଛକୁ ଚାଲିଯିବ। ଆଫ୍ରିକା ଓ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ 3 ଦଶନ୍ଧି ପଛକୁ ଚାଲିଯିବା ଆଶଙ୍କା ରହିଛି।
ଜି-20 ରାଷ୍ଟ୍ରର ଅର୍ଥମନ୍ତ୍ରୀମାନଙ୍କର ଆଲୋଚନା ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କର ଆଲୋଚନା ପୂର୍ବରୁ ଆସିଛି ଅକ୍ସଫାମର ଏହି ରିପୋର୍ଟ। ତେଣୁ ଗରିବ ରାଷ୍ଟ୍ରଗୁଡ଼ିକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ଜରୁରୀ ହୋଇପଡ଼ିଛି।
କିଙ୍ଗସ୍ କଲେଜ ଲଣ୍ଡନ ଏବଂ ଅଷ୍ଟ୍ରେଲିଆର ନ୍ୟାସନାଲ ୟୁନିଭର୍ସିଟିର ଗବେଷଣା ଅନୁସାରେ କରୋନା ଭୂତାଣୁ ଯୋଗୁଁ ବିଶ୍ୱର 54.5 କୋଟି ଲୋକ ଦିନକୁ 350ରୁ 400 ଟଙ୍କା ରୋଜଗାରରେ ବଞ୍ଚିବାକୁ ବାଧ୍ୟ ହେବେ। ସେହିପରି ଅକ୍ସଫାମର ମଧ୍ୟବର୍ତ୍ତୀକାଳୀନ ପରିଚାଳନା ନିର୍ଦ୍ଦେଶକ ଜୋଶ ମାରିଆ ବେରାଙ୍କ କହିବା ହେଲା, ଗରିବ ଦେଶରେ ଦାରିଦ୍ର୍ୟ ସହ ଲଢୁଥିବା ଲୋକଙ୍କ ପାଇଁ ଆହୁରି ସମସ୍ୟା ସୃଷ୍ଟି ହେବ, କାରଣ ସେମାନଙ୍କ ପାଖରେ ଆର୍ଥିକ ସୁରକ୍ଷାର ଅନ୍ୟ ବିକଳ୍ପ ନାହିଁ।
ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର କହିବା କଥା ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସମଗ୍ର ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରୁଥିବା ପ୍ରଥମ ଘଟଣା। 2008ର ମାନ୍ଦାବସ୍ଥାକୁ ମଧ୍ୟ ବଳିଯିବ କରୋନା ସଙ୍କଟ।
ଏହାରି ଭିତରେ ବିଶ୍ୱର ଗରିବ ଦେଶଗୁଡ଼ିକର ଋଣ ଛାଡ଼ କରିବା ପାଇଁ ଚିନ୍ତା କରୁଛନ୍ତି ଜି-20 ରାଷ୍ଟ୍ର ସମେତ ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କ। ସ୍ପେଶାଲ ଡ୍ରଇଂ ରାଇଟ୍ସ ଜରିଆରେ ପାଣ୍ଠି ଯୋଗାଡ଼ କରିବା ପାଇଁ ପ୍ରୟାସ କରାଯିବ। ଜାତିସଂଘ କହିଛି, କରୋନା ପ୍ରଭାବରେ କ୍ଷତିଗ୍ରସ୍ତ ଆର୍ଥିକ ଅବସ୍ଥାକୁ ସଜାଡ଼ିବା ପାଇଁ ବିକାଶଶୀଳ ଦେଶଗୁଡ଼ିକୁ 2.5 ଟ୍ରିଲିୟନ ଆର୍ଥିକ ପ୍ୟାକେଜ ଆବଶ୍ୟକ ପଡ଼ିବ। Bureau report, Kanak news.
ସାରା ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିବା ବେଳେ ସବୁ ଦେଶରେ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆମ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହା ପଛରେ କାରଣ ହେଉଛି, ମାସ୍କ ବ୍ୟବହାର ଦ୍ୱାରା ଭୂତାଣୁ ନାକ ପାଟି ଦେଇ ଅଧିକାଂଶରେ ଆମ ଶରୀର ଭିତରେ ପ୍ରବେଶ କରିପାରିବ ନାହିଁ। ଏପରି ସ୍ଥଳରେ ଓଡ଼ିଶାବାସୀ ବେଶ୍ ସତର୍କତାର ସହ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି।
ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ଘରୁ ବାହାରି ପରିବା ଓ ରାସନ ସାମଗ୍ରୀ ନେବାକୁ ଆସିଥିବା ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ନିଜେ ପୋଲିସ ଅଧିକାରୀ ମାସ୍କ ପିନ୍ଧାଇ ଦେଉଛନ୍ତି।
ରାଜ୍ୟ ସରକାରଙ୍କର ନିୟମ କରିଛନ୍ତି ଯେ ଆଜିଠାରୁ ଏ ଯେଉଁ କରୋନାର ସିଚୁଏସନ୍ ନେଇ ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବେ, ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବେ। ତେଣୁ ଆମେ ଏଠି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଦେଖିବାକୁ ଆସିଥିଲୁ, ଏନସିଓର କରୁଛୁ ପୋଲିସ କମିଶନର ତରଫରୁ, ସେଇଠି ଦେଖୁଛୁ ଯେ ଯେତେବେଳେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଆମ ପାଖରେ ଯେଉଁ ମାସ୍କ ଅଛି ଆମେ ତାଙ୍କୁ ପିନ୍ଧଉଛୁ, ତାଙ୍କୁ କହୁଛୁ ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଏ ମାସ୍କ ପିନ୍ଧିଲେ ଆପଣ ସୁରକ୍ଷିତ ରହିବେ, ଅନ୍ୟମାନେ ସୁରକ୍ଷିତ ରହିବେ।
ଏତେ ସଚେତନ କରାହେଉଛି ଆପଣମାନଙ୍କୁ, ଜାଣିଛନ୍ତି ମାସ୍କ ନ ପିନ୍ଧିଲେ ଆପଣ ବି ଏଭଳି ରୋଗରେ ଆକ୍ରାନ୍ତ ହୋଇପାରିବେ, ତାପରେ ବି ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି?
ମୁଁ ସଡନ ବାହାରି ଯାଇଥିଲି ଘରୁ ତ, ଆଉ ଭୁଲି ଯାଇଛି, ନହେଲେ ମୁଁ ପିନ୍ଧିକି ଆସେ ସବୁବେଳେ।
ଏଥର ପିନ୍ଧିବେ?
ଆଜ୍ଞା, ଠିକ୍ ଅଛି।
ଆଉ ଯେଉଁମାନେ ଆପଣ ସାଙ୍ଗ ହେଲେ, ବନ୍ଧୁ ହେଲେ, ସେମାନଙ୍କୁ ସଚେତନ କରାଇବେ?
ହଁ, ସମସ୍ତଙ୍କୁ ସଚେତନ ବି କରାଇବି।
ଇଏ ହେଉଛି ଦୃଶ୍ୟ ଥିଲା କମିଶନର ପୋଲିସର ଗୋଟେ ରୂପ ଥିଲା। କିଛି ଦିନ ତଳେ ଲାଠିରେ ସମସ୍ତଙ୍କୁ ସାବାଡ଼ କରୁଥିଲେ ଆଉ ଆଜି ମାସ୍କ ପିନ୍ଧେଇ ଲୋକଙ୍କୁ ସଚେତନ କରାଉଛନ୍ତି କି ସେମାନଙ୍କ ଜୀବନ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ପରିବାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ସମାଜ ପାଇଁ କେତେ ଆବଶ୍ୟକତା ଅଛି।
ଏ ହେଉଛି କଟକ ସହରର ଦୃଶ୍ୟ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ପରେ ସହରରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ଲୋକେ ସରକାରଙ୍କ ନିର୍ଦ୍ଦେଶକୁ ଅନୁସରଣ କରି ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି। ମାସ୍କ ନଥିଲେ ବି ଲୋକେ ରୁମାଲ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି।
ଆପଣ ବ୍ୟବସାୟ କରୁଛନ୍ତି, ଆପଣ ନିଜେ ମାସ୍କ ପିନ୍ଧୁଛନ୍ତି, ଗ୍ରାହକ ଯେତେବେଳେ ଆସୁଛନ୍ତି, ଯଦି କୌଣସି ଗ୍ରାହକଙ୍କୁ ଦେଖୁଛନ୍ତି ସେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ କହୁଛନ୍ତି ନା କହୁନାହାନ୍ତି?
କୁହାହଉଛି, କିଛି ଲୋକଙ୍କୁ କୁହାହଉଛି, କିଛି ଲୋକଙ୍କୁ କୁହାହଉନି। ଆଚ୍ଛା, ଯାହା ଯେତିକି କୁହାହଉଛି ସମସ୍ତଙ୍କୁ।
ଆପଣ ମାସ୍କ ପିନ୍ଧିବା ଅଭ୍ୟାସରେ ପକେଇବେ ତ?
ଆଜ୍ଞା, ମୁଁ ପକେଇବି।
ସମୟ ଆସିଛି ଆମେ ସଚେତନ ହେବା। ଯଦିଓ ମାସ୍କ ପିନ୍ଧନ୍ତୁ କିମ୍ବା ନ ପିନ୍ଧନ୍ତୁ, ଚେକିଂ ବେଳେ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ ରୁହନ୍ତୁ, ଆପଣ ତାକୁ ଭୁଲି ଯାଆନ୍ତୁ, ଆପଣ ଚିନ୍ତା କରନ୍ତୁ ମୁଁ କାହିଁକି ମାସ୍କ ପିନ୍ଧୁଛି। ଏବଂ ଏ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି, ଯେହେତୁ ସଂଖ୍ୟା ବଢ଼ୁଛି ସଚେତନ ହୁଅନ୍ତୁ।
ବ୍ରହ୍ମପୁର ସହରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ସରକାରଙ୍କ ନିର୍ଦ୍ଦେଶକୁ ମାନିବା ସହ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି। କୋରାପୁଟ, ଜୟପୁରରେ ଲୋକେ ମୁହଁରେ ମାସ୍କ, ରୁମାଲ ବା ଗାମୁଛା ଗୁଡ଼େଇ ବାହାରକୁ ସାମଗ୍ରୀ କିଣିବାକୁ ଆସୁଛନ୍ତି। ପୋଲିସ ମଧ୍ୟ ଡାକବାଜି ଜରିଆରେ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ବ୍ରହ୍ମପୁର ଯେଉଁ ଅନେକ ମାର୍କେଟ ରହିଥିଲା, ସେଇ ମାର୍କେଟରେ ସବୁ ଗ୍ରାହକ ଯେଉଁମାନେ ଅଛନ୍ତି, ସେଇ ଗ୍ରାହକମାନେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ ହୋଇଛନ୍ତି। ତା ସହିତ ଯେଉଁ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀ ମଧ୍ୟ ବାଧ୍ୟ ହୋଇଛନ୍ତି। କାରଣ ଯଦି ସେମାନେ ମାସ୍କ ନ ପିନ୍ଧନ୍ତି ତେବେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯେଉଁ ବ୍ୟବସାୟୀଙ୍କୁ ମଧ୍ୟ ତାଠୁ ଅଧିକ ଫାଇନ୍ ଦେବାକୁ ପଡ଼ିବ। ଏଥିପାଇଁ ମଧ୍ୟ ଗ୍ରାହକ ହଉ କିମ୍ବା ବ୍ୟବସାୟୀ ସମସ୍ତେ ସଚେତନ ହେଇଛନ୍ତି। ସମସ୍ତେ ମାସ୍କ ପିନ୍ଧି ଆସି ଦେଖିବାକୁ, ବ୍ରହ୍ମପୁର ବଜାରରେ ମାସ୍କ ପିନ୍ଧି ଆସି ଦେଖିବାକୁ ମିଳୁଛି।
ସେପଟେ ମାସ୍କ ପିନ୍ଧିବାକୁ ଗୁରୁତର ଭାବେ ନେଇନାହାନ୍ତି ମାଲକାନଗିରିର ସ୍ଥାନୀୟ ଲୋକେ। ଘରୁ ବାହାରିଥିବା ଲୋକେ ବିନା ମାସ୍କରେ ବିଭିନ୍ନ ସାମଗ୍ରୀ ନେବାକୁ ଆସିଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇ ମାସ୍କ ପିନ୍ଧିବାକୁ ସଚେତନ କରିଛି। ନବରଙ୍ଗପୁର ସହରରେ ମାସ୍କ ପିନ୍ଧି ଘରୁ ବାହାରିବା ପାଇଁ ପୋଲିସ ଭିନ୍ନ ଭିନ୍ନ ସ୍ଥାନ ବୋଲି ଲୋକଙ୍କୁ ସଚେତନ କରୁଛି। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ହେଉଥିବା ଦେଖିବାକୁ ମିଳୁଛି।
ରାଜ୍ୟ ସରକାର ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଏବଂ ମାସ୍କ ପିନ୍ଧି ଲୋକେ ଘରୁ ବାହାରିବେ, ବଜାର ଯାଆନ୍ତୁ, ହାଟକୁ ଯାଆନ୍ତୁ, ମାସ୍କ ପିନ୍ଧିବା ବାଧ୍ୟତା କରିଛନ୍ତି। ଏକ ପ୍ରକାର ଯଦି ଆପଣଙ୍କ ପାଖରେ ମେଡିକେଟେଡ୍ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା ଆପଣଙ୍କର ଶାଢ଼ୀର କାନି, ଗାମୁଛା ଏଇସବୁ ଜିନିଷ ମଧ୍ୟ ବ୍ୟବହାର କରିପାରିବେ ବୋଲି ରାଜ୍ୟ ସରକାରଙ୍କର ଯେଭଳି ଭାବରେ ନିର୍ଦ୍ଦେଶ ରହିଛି।
ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହରର ପରିବା ମାର୍କେଟର। ଏଠି ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଗ୍ରାହକ ସମସ୍ତଙ୍କୁ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି।
ଆମେ ତ ପ୍ରଶାସନର ଯେଉଁ ସୂଚନା ଦିଆହେଉଛି ସେଟାକୁ ପବ୍ଲିକ ହିସାବରେ ଭଲ ଭାବରେ ପାଳନ କରୁଛୁ ବୋଲି ଆଶା କରୁଛୁ। ଆଗାମୀ ଦିନରେ ଯେମିତି ଏଇ ଡିଜିଜ୍ଟା ବଢ଼ି ନଯାଏ, ସେଥିପାଇଁ ଆୱାରନେସ୍ ମଧ୍ୟ ଅଛୁ। ଲୋକଙ୍କର ଧୀରେ ଧୀରେ ସଚେତନତା ମଧ୍ୟ ବଢ଼ିଛି।
ଆଜି ଯେଉଁ ସ୍ଥିତି ରହିଛି ସୁନ୍ଦରଗଡ଼ରେ କି ସୁନ୍ଦରଗଡ଼ବାସୀ ଆଜି ଲକଡାଉନକୁ ଠିକ୍ଠାକ୍ ପାଳନ କରିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ପାଳନ କରିବା ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯେଉଁ ମାସ୍କର କହିଥିଲେ କି ଘରୁ ଯେତେବେଳେ ଲୋକ ବାହାରିବେ ମାସ୍କ ପିନ୍ଧିବା ଜରୁରୀ, ଏବଂ ତାକୁ ମଧ୍ୟ ଆଜି ସୁନ୍ଦରଗଡ଼ବାସୀ ଏଠି ମାନିବା ଦେଖିବାକୁ ମିଳୁଛି।
ଅସ୍ତରଙ୍ଗରେ ମାସ୍କ ବ୍ୟବହାର ଉପରେ ସ୍ଥାନୀୟ ବାସିନ୍ଦା ଗୁରୁତ୍ୱ ଦେଇଛନ୍ତି। ଘରୁ ବାହାରିବା ମାତ୍ରେ ମୁହଁରେ ମାସ୍କ ପିନ୍ଧି ବାହାରୁଥିବା ଦେଖିବାକୁ ମିଳିଛି।
ମୁହଁରେ ମାସ୍କ ବାନ୍ଧିବାକୁ ସରକାର ଏକ ପ୍ରକାର ବାଧ୍ୟତାମୂଳକ କରିବା ପରେ ଏବେ ସାଧାରଣରେ ଗୋଟେ ସଚେତନତା ବୃଦ୍ଧି ପାଇଛି। ଏ ହେଉଛି ଗୋଟେ ଔଷଧ ଦୋକାନର ଚିତ୍ର। ଆପଣମାନେ ଦେଖିପାରୁଥିବେ, ଏଠି ଯେ ଯେଉଁ ଭାଇମାନେ ଔଷଧ ପାଇଁ ଏଠିକି ଆସିଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ସେମାନେ ବାନ୍ଧିଛନ୍ତି। ସମସ୍ତେ ସଚେତନ ଅଛନ୍ତି ଏଭଳି ଅବସ୍ଥାରେ ଗୋଟେ। ତେଣୁ କରୋନା ଯୁଦ୍ଧରେ ଜିତିବାକୁ ହେଲେ ମାସ୍କଟା ନିହାତି ପିନ୍ଧିବା ଦରକାର।
ଆମେ ସାମାଜିକ ନୀତି ନିୟମକୁ ମାନିବା ପାଇଁ ମାସ୍କ ଆମର ନିହାତି ଦରକାର। ବାହାରକୁ ବାହାରିଲେ ଆମର ସଚେତନ ଆମେ ହେବା, ଆଉ ଆମ ଦେଶବାସୀକୁ, ଆମ ଓଡ଼ିଶାବାସୀଙ୍କୁ ଆମେ ସୁରକ୍ଷିତ ରଖିବା। ସଚେତନ ହିଁ ଆମର ସ୍ୱାସ୍ଥ୍ୟ ପାଇଁ ଭଲ।
ଭୁବନେଶ୍ୱରରୁ ସତ୍ୟଜିତ ସେଣ, କଟକରୁ ସୌମ୍ୟ ଚୌଧୁରୀ, ବ୍ରହ୍ମପୁରରୁ ଆଲୋକ ସାହୁ, ଜୟପୁରରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।